ହକି ଇଣ୍ଡିଆ ଟ୍ରଫିକୁ ନେଇ ସାଧାରଣ ଚର୍ଚ୍ଚା। ହକି ଇଣ୍ଡିଆ ଖେଳକୁ ନେଇ ସମଗ୍ର ଓଡ଼ିଶା ଗର୍ବିତ ହେଉଥିବା ବେଳେ 4.5 କୋଟି ଓଡ଼ିଆଙ୍କ ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଖେଳପ୍ରେମୀ ଉଭୟ ଯୁବକ ଯୁବତୀ, ସାଧାରଣ ଜନତା, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଉକ୍ତ ଟ୍ରଫିକୁ ଜିଲ୍ଲା ପରିକ୍ରମା କରାଉଥିବା ବେଳେ ଖୋର୍ଦ୍ଧା ଅଞ୍ଚଳରେ ଏହାକୁ କେନ୍ଦ୍ର କରି ଘୋର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଦାୟିତ୍ୱରେ ଥିବା ଖୋର୍ଦ୍ଧା ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କ ହମବଡ଼ା ନୀତି ଯୋଗୁଁ ଜୟରାଜଗୁରୁ ଭବନଠାରେ ଖେଳାଳି, ବୁଦ୍ଧିଜୀବୀ, ଏପରିକି ଗଣମାଧ୍ୟମ ପ୍ରତିନିଧିମାନେ ଅସନ୍ତୋଷ ପ୍ରକାଶ କରି ଉଠି ଚାଲିଯାଇଥିଲେ। ବିବରଣୀରୁ ପ୍ରକାଶ ଯେ 2023 ଜାନୁଆରୀ 13 ତାରିଖରୁ ଆରମ୍ଭ ହୋଇ 29 ତାରିଖରେ ଶେଷ ହେବାକୁ ଥିବା ବିଶ୍ୱ ହକି ଇଣ୍ଡିଆ ଖେଳ ବିଜେତାଙ୍କୁ ଏହି ଟ୍ରଫି ପ୍ରଦାନ କରାଯିବାକୁ ସ୍ଥିର ହୋଇଥିବା ବେଳେ ଏହି ଟ୍ରଫି 13ଟା ରାଜ୍ୟ, ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ପରିଭ୍ରମଣ କରିଅଛି। ମୁଖ୍ୟମନ୍ତ୍ରୀ ଚାହୁଁଥିଲେ ମୋ ରାଜ୍ୟରେ ହେଉଥିବା ପ୍ରତ୍ୟେକ ଲୋକ ଉକ୍ତ ଟ୍ରଫିକୁ ଦେଖିବା ସହିତ ଇଣ୍ଡିଆ ହକି ଖେଳାଳିଙ୍କ ଶୁଭକାମନା କରନ୍ତୁ। ଏହାକୁ କେନ୍ଦ୍ର କରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଓଡ଼ିଶା ଅଧିବାସୀମାନଙ୍କୁ ଟ୍ରଫି ପରିଭ୍ରମଣ କରି ଦେଖାଉଥିବା ବେଳେ ଅଧିକାରୀଙ୍କ ଜୁଲମ ଦର୍ଶକଙ୍କ ମନକୁ ପାଣିଚିଆ କରିଦେଇଥିଲା। ଆଜିକାର ଏହି ଉତ୍ସବରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଡିଏସ୍ଓ, ଜଟଣୀ ବିଧାୟକ ସୁର ରାଉତରାୟ, ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ବିଡିଓ, ସିଡିପିଓ, ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ସାୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
Thank you.